ରେଗୁଲାର କୁଳପତି ଆମର ଦାବି।
ଆଜି ପ୍ରତିଷ୍ଠା ଦିବସରେ ଏମ୍ସିସିବି ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ପଡ଼ିଲା ତାଲା। ବାଧ୍ୟ ହୋଇ ପ୍ରତିଷ୍ଠା ଦିବସକୁ ସ୍ଥଗିତ ରଖିଲେ କର୍ତ୍ତୃପକ୍ଷ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ ବିଶ୍ୱବିଦ୍ୟାଳୟରେ ଆଜି 28ତମ ପ୍ରତିଷ୍ଠା ଦିବସ ହୋଇଥିବା ବେଳେ ମୟୂରଭଞ୍ଜ ମହାରାଜାଙ୍କୁ ନିମନ୍ତ୍ରଣ କରିନଥିବା ଏବଂ କୁଳପତିଙ୍କ ମନମୁଖୀ ଶାସନକୁ ବିରୋଧ କରି ୟୁନିଭର୍ସିଟିର ମୁଖ୍ୟ ଫାଟକକୁ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଛାତ୍ର ସଂଗଠନ। ଅନ୍ୟପଟେ ଅପ୍ରତ୍ୟାଶିତ ସଙ୍କଟ କାରଣରୁ ଆଜି ହେବାକୁ ଥିବା 28ତମ ପ୍ରତିଷ୍ଠା ଦିବସ ବନ୍ଦ ରଖାଯିବା ନେଇ ସୂଚନା ଦେଇଛନ୍ତି କୁଳସଚିବ। 1998 ମସିହା ଜୁଲାଇ 13 ତାରିଖରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମରେ ପ୍ରତିଷ୍ଠା ହୋଇଥିବା ବେଳେ 1999 ଠାରୁ ବାରିପଦାରେ ଏହାର ଗୌରବ ଯାତ୍ରା ଆରମ୍ଭ ହୋଇଥିଲା। ତେବେ 23 ଡିସେମ୍ବର 2020 ମସିହାରେ ଉତ୍କଳର ପ୍ରଜାବତ୍ସଳ ଓ ବିଦ୍ୟାନୁରାଗୀ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କର 150ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କୁ ସମ୍ମାନ ଜଣାଇ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିଥିଲେ।
ଆଜି ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଏ ବିଶ୍ୱବିଦ୍ୟାଳୟ ତା ଇଏ ଗୋଟେ ପୁରା ଟୋଟାଲ ହେଉଛି ଆମେ ମୟୂରଭଞ୍ଜର ଗୋଟେ ଗର୍ବ କହିପାରିବା, ଯାହା ଯେଉଁଥିରେ ଅନେକ ପୁରା ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଅଲଗା ଅଲଗା ଜାଗାରୁ ଆସିକି ପିଲାମାନେ ଏଠାରେ ପାଠ ପଢ଼ିବା ପାଇଁ ଆସୁଛନ୍ତି, କିଛି ନା କିଛି ଆଶା ଭରସା ନେଇକି ଆସୁଛନ୍ତି। କିନ୍ତୁ ଏ ୟୁନିଭର୍ସିଟିରେ ଗୋଟେ ଆମେ ଦେଖିବା ପାଇଁ ଗଲେ ଗୋଟେ ମାନେ ଛୋଟ ସୁବିଧାରେ ବି ଏଠି କୌଣସି ଆମେ କଥା ବିଷୟ ଦେଖିବା ପାଇଁ ପାଇବାନି। ଆଜି ଯେଉଁଭଳି ଭାବେ ଆମେ ଦେଖିବା ପାଇଁ ପାଉଛୁ, ଏ 28ତମ ଯେଉଁ ଆଜି ୟାର ପ୍ରତିଷ୍ଠା ଦିବସ ଥିଲା, ସେ ପାଳନ କରୁଥିଲା ୟୁନିଭର୍ସିଟି, କିନ୍ତୁ ଏହାକୁ ଗୋଟେ ତୁରନ୍ତ ଗୋଟେ ଚକ୍ରାନ୍ତମୂଳକ ଭାବେ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଏଥିରେ ମାନେ ସମ୍ପୂର୍ଣ୍ଣ ଭାବେ ଭିସି ନିଜେ ଇନଭଲ୍ଭ ରହିକି ଏ ଜିନିଷଟାକୁ ମ୍ୟାନେଜ କରୁଥିଲେ। ଆମେ ଯାହା ଦେଖିବା ପାଇଁ ପାଇବା, ଆଗାମୀ ଦିନରେ ଯେଉଁ ଏକ୍ଜାମ କଥା ହଉ, ଏକ୍ଜାମ କିପରି ଭାବେ ସଠିକ ସମୟରେ ହେଇପାରୁନି, ମାନେ ଦିନେ ପୂର୍ବରୁ ଏକ୍ଜାମ ପାଇଁ ନୋଟିଫିକେସନ ବାହାରୁଛି। ପିଲାମାନଙ୍କର ମାନସିକ ସ୍ଥିତି କଥା ଚିନ୍ତା କରିପାରିବା କିମ୍ବା ଭିସିଙ୍କର ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଦୁର୍ବ୍ୟବହାର ଆମେ ଦେଖିପାରିବା। ରିସେଣ୍ଟଲି ଗୋଟେ ଛାତ୍ରୀଙ୍କୁ ମାନେ ଏପରି ଭାବେ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ପୁରା ମାନସିକ ନିର୍ଯାତନା, ଗେଟ୍ ଆଉଟ୍ ଭଳିଆ ସେ ଶବ୍ଦ ବ୍ୟବହାର କରିଥିଲେ। କ'ଣ ସେ ଛାତ୍ରୀଙ୍କର ଏଇ ବିଶ୍ୱବିଦ୍ୟାଳୟ ନୁହେଁ କି? କ'ଣ ଭିସି ତାଙ୍କର ବିଶ୍ୱବିଦ୍ୟାଳୟଟାକୁ ନିଜର ମାନି ନେଇଛନ୍ତି କି? ଯେଉଁ ଆମେ ଦେଖିବା ପାଇଁ ପାଉଛୁ, ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସବୁ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଆସୁଛି, ପିଲାମାନଙ୍କୁ କେମିତି ମେଣ୍ଟାଲି ସେମାନେ ଟର୍ଚର କରୁଛନ୍ତି। ଆଉ ଆଜି ଆମେ ସମସ୍ତେ ବହୁତ ଦୁଃଖିତ। 28ତମ ଯେଉଁ ପ୍ରତିଷ୍ଠା ଦିବସ ପାଳୁଛି ଆମର ୟୁନିଭର୍ସିଟି, କିନ୍ତୁ ଆଜି ତାହାକୁ ବିଧିବଦ୍ଧ ଭାବେ ତାକୁ କ୍ୟାନସେଲ କରିଦିଆଯାଇଛି, ଆଗାମୀ ଦିନରେ ତାର ଡେଟ୍ ରଖି ଦିଆଯାଇଛି। ତ ଏହା ବହୁତ ମାନେ ଆମ ଉପରେ ବହୁତ ବଡ଼ କୁଠାରଘାତ।
ଓଡ଼ିଶାର ଜ୍ଞାନ, ପରମ୍ପରା, ଶିକ୍ଷା ପଦ୍ଧତିର ଉତ୍କର୍ଷତାର ଅନ୍ୟତମ ସାକ୍ଷୀ ଭାବରେ ଏହି ବିଶ୍ୱବିଦ୍ୟାଳୟ ଆଜି ଭାରତବର୍ଷରେ ସୁପରିଚିତ। ୟୁଜିସି ତରଫରୁ 2023 ମସିହାରେ ବିଶ୍ୱବିଦ୍ୟାଳୟକୁ ମୋଟ 4ରୁ 3.1 ସିଜିପିଏ ମାର୍କ ସହିତ ନ୍ୟାକ୍ ଏ ଗ୍ରେଡ୍ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଇଥିଲା। ହେଲେ ବିଶ୍ୱବିଦ୍ୟାଳୟରେ ନାନା ସମସ୍ୟାକୁ ନେଇ ଛାତ୍ର ଆନ୍ଦୋଳନ ତେଜିବାରେ ଲାଗିଛି। ଭାରପ୍ରାପ୍ତ କୁଳପତିଙ୍କ ବ୍ୟବହାରରେ ଅତିଷ୍ଠିତ ହେଉଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ସ୍ଥାୟୀ କୁଳପତି ଓ ପ୍ରଫେସର ପଦବୀ ପୂରଣ ସହିତ ଅନେକ ସମସ୍ୟା ସମାଧାନ ପାଇଁ ଦାବି ହୋଇ ଆସୁଥିବା ବେଳେ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି ପ୍ରାକ୍ତନ ଛାତ୍ରଛାତ୍ରୀ। ତେବେ ଆଜି ପ୍ରତିଷ୍ଠା ଦିବସ ଅବସରରେ ଛାତ୍ରଛାତ୍ରୀମାନେ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ମାନ ଜଣାଇଛନ୍ତି। ଅପରପକ୍ଷରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହଠାତ୍ ପ୍ରତିଷ୍ଠା ଦିବସକୁ ସ୍ଥଗିତ ରଖିବା ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଏଣୁ ଏହାର ତଦନ୍ତ ଦାବି କରାଯାଇଛି।
ଯେପରିକି ଆପଣ ସମସ୍ତେ ଜାଣିଛନ୍ତି, ଏ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଆମ ମୟୂରଭଞ୍ଜର ଗର୍ବ, ଆମ ଓଡ଼ିଶାର ଗର୍ବ। କିନ୍ତୁ ଆଜି ଦେଖନ୍ତୁ ଆକୁ କିପରି ଭାବରେ ହତାଦର କରାଯାଉଛି। ଆଜି ତାର ଫାଉଣ୍ଡେସନ ଡେରେ ଆଜି ଗୋଟେ ନୋଟିସ୍ କରି ଏ ଫାଉଣ୍ଡେସନ ଡେକୁ ବନ୍ଦ କରାଯାଇଛି, ଯାହାକି ଆମ ଛାତ୍ରଛାତ୍ରୀମାନଙ୍କର ହୃଦୟକୁ ଗଭୀର ଭାବରେ ଆଘାତ କରିଛି। ଆପଣମାନେ ଜାଣି ମଧ୍ୟ ଚିନ୍ତିତ ହେବେ ଯେ ଠିକ୍ ଏଇ ଫାଉଣ୍ଡେସନ ଡେର ପରଦିନ ଆମର ଏକ୍ଜାମ ଗୁଡ଼ିକ ସାଡ୍ୟୁଲିଂ କରାଯାଇ ଯେମିତି ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାର ଘରେ ରଖାଯାଇ ଆମର ଏଇ ଭବ୍ୟ ଫାଉଣ୍ଡେସନ ଡେକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯିବ। ଆପଣ ସମସ୍ତେ ଜାଣିଥିବେ, ଆମ ପାଖରେ ଅଛି ଓଡ଼ିଶାର ସର୍ବବୃହତ ଅଡିଟୋରିୟମ, କିନ୍ତୁ ଦେଖିବାକୁ ଗଲେ ଆମର କୌଣସି ଭବ୍ୟତାର ପରିଚୟ ଏଠାରେ ଦେଖିବାକୁ ମିଳୁନାହିଁ। ଆମେ ଆଜି ଭଳି ଗୋଟେ ଦିନରେ ଯେତେବେଳେ ଏ ମୟୂରଭଞ୍ଜର ମାଟି ତାର ବିଶ୍ୱବିଦ୍ୟାଳୟକୁ ନେଇ ଗର୍ବ କରିବା କଥା, ଯେତେବେଳେ ଉତ୍ତର ଓଡ଼ିଶାର ମାଟି ତାର ବିଶ୍ୱବିଦ୍ୟାଳୟକୁ ନେଇ ଗର୍ବ କରିବାର କଥା, ସେତେବେଳେ ଆଜି ଦେଖନ୍ତୁ କିପରି ଭାବରେ ଅତ୍ୟାଚାରିତ ଢଙ୍ଗରେ ଆଜି ଏହାର ଫାଉଣ୍ଡେସନ ଡେକୁ ବନ୍ଦ କରାଯାଉଛି, ମନମୁଖୀ ଭାବରେ ନିଷ୍ପତ୍ତି ନିଆଯାଉଛି, ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାରରେ ରଖି କାର୍ଯ୍ୟକ୍ରମ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ବିନା କାରଣରେ ଧମକାଯାଇ ଏବଂ ସବୁଠାରୁ ବଡ଼ କାରଣ ଆମ ପାଖରେ ଆମର ସ୍ଥାୟୀ କୁଳପତି ନାହାନ୍ତି। କେତେ ହାସ୍ୟାସ୍ପଦ କଥା, ଦୀର୍ଘ 3 ବର୍ଷ ଧରି ଆମ ପାଖରେ ଜଣେ ସ୍ଥାୟୀ କୁଳପତି ମିଳିପାରୁନାହାନ୍ତି, ଯେତେବେଳେ କି ଆମ ୟୁନିଭର୍ସିଟି ସାରା ଓଡ଼ିଶାରେ ଗୋଟେ ଏ ଗ୍ରେଡ୍ ୟୁନିଭର୍ସିଟି, ମାତ୍ର 3ଟି ୟୁନିଭର୍ସିଟି ଏ ଗ୍ରେଡ୍ ପାଇଛନ୍ତି, ତା ଭିତରେ ଆମ ୟୁନିଭର୍ସିଟି ଅନ୍ୟତମ। କିନ୍ତୁ ଦେଖିବାକୁ ଗଲେ ଆମ ପାଖରେ ସ୍ଥାୟୀ କୁଳପତି ନାହାନ୍ତି।
ଆଜି ଏକ ଦୁର୍ଭାଗ୍ୟଜନକ କଥା, ଆଜି ଆମର 28ତମ ଫାଉଣ୍ଡେସନ୍ ଡେ, ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟର ଫାଉଣ୍ଡେସନ୍ ଡେକୁ ବନ୍ଦ କରିଦେଇଛନ୍ତି ଆମର କୁଳପତି। ଏଥିପାଇଁ ବନ୍ଦ କରିଦେଇଛନ୍ତି, ବିଭିନ୍ନ ସମସ୍ୟା ଅଛି ଏଠି।
ଯେଉଁ ଫାଉଣ୍ଡେସନ୍ ଡେ ଯେଉଁ ପାଳନ ହେଉଛି ବିଶ୍ୱବିଦ୍ୟାଳୟ, ଏ ବିଶ୍ୱବିଦ୍ୟାଳୟ ପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲୋକମାନଙ୍କର ଅବଦାନ ଅଛି। କିନ୍ତୁ ଏ କୁଳପତି ଯିଏ ମୟୂରଭଞ୍ଜ ଜିଲ୍ଲାର ଯିଏ ମହାରାଜ ଅଛନ୍ତି, ଯିଏ ମୟୂରଭଞ୍ଜ ଜିଲ୍ଲାର ଦାୟଦ, ଯାହାଙ୍କ ପାଇଁ ଆଜି ଏ ବିଶ୍ୱବିଦ୍ୟାଳୟ ଛିଡ଼ା ହେଇଛି, ଯେଉଁ ପରିବାର ପାଇଁ, ଯେଉଁ ପରିବାରର ଜାଗା ଏ ବିଶ୍ୱବିଦ୍ୟାଳୟ, ସେ ମହାରାଜାଙ୍କୁ ମଧ୍ୟ ଆଜି ଭୁଲି ଯାଇଛନ୍ତି। ବହୁତ ଦୁର୍ଭାଗ୍ୟଜନକ କଥା, ବହୁତ ଲଜ୍ଜା ବିଷୟ। କିନ୍ତୁ ଭିସି ଆଜି ମଧ୍ୟ ବିଶ୍ୱବିଦ୍ୟାଳୟ ନାହାନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।